ସୁନ୍ଦରଗଡ଼ ବଣାଇ ସହରରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ଜଙ୍ଗଲରୁ ଚାଲି ଆସି ଜନବସତିରେ ଚଳାଇଛି ଆତଙ୍କ। ଲୋକଙ୍କୁ ଗୋଡ଼ାଉଥିବାରୁ ଘରୁ ବାହାରିବାକୁ ଡରୁଛନ୍ତି ଅଞ୍ଚଳବାସୀ। ସେପଟେ ହାତୀକୁ ଘୋଡ଼ାଇବାକୁ ବନ ବିଭାଗ ପଦକ୍ଷେପ ଉପରେ ନଜର। ଗାନ୍ଧୀମାର୍ଗରେ ଗର୍ଜୁଛନ୍ତି ମିଶନ ଶକ୍ତି ମହିଳା। 9 ମାସର ବକେୟା ଦରମା ଦାବିରେ ଲଗାତାର ତୃତୀୟ ଦିନ ପାଇଁ ଆନ୍ଦୋଳନ। ହକ୍ ପାଇଁ ଶୀତ କାକରରେ ପଡ଼ି ରହିଛନ୍ତି ହଜାର ହଜାର ମହିଳା। ଏପଟେ ଆନ୍ଦୋଳନକୁ ନେଇ ରାଜନୀତି ଜୋରଦାର। ବିରୋଧୀଙ୍କର ହଟ୍ଟଗୋଳରେ ସ୍ୱାଭାବିକ ହୋଇପାରୁନି ବିଧାନସଭା ଶୀତ ଅଧିବେଶନ। ମହିଳାଙ୍କର ଆନ୍ଦୋଳନକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେଡି। ଆଜି ବି ସରଗରମ ହୋଇପାରେ ଗୃହ। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ମୁଲତବୀ ପ୍ରସ୍ତାବ ଆଣିବ ମୁଖ୍ୟ ବିରୋଧୀ ବିଜେଡି। ଆସନ୍ତା 17ରୁ ରତ୍ନଭଣ୍ଡାର ମରାମତି। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା। ଦ୍ୱିତୀୟ ଭୋଗମଣ୍ଡପ ପରେ ସନ୍ଧ୍ୟା 6 ଯାଏଁ ଚାଲିବ କାମ। ମରାମତି ଦିନ ବାହାର କାଠ ନିକଟରୁ ଦର୍ଶନ। ପହିଲି ଭୋଗ ନୀତି ପାଇଁ ରାତି 2ଟାରୁ ଦ୍ୱାର ଫିଟା। ମରାମତି ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ହେବ ଅଳଙ୍କାର ସ୍ଥାନାନ୍ତର। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଭାବରେ ଆଜି ଦାୟିତ୍ୱ ନେବେ ସଞ୍ଜୟ ମଲ୍ହୋତ୍ରା। ଆରବିଆଇର 26ତମ ଗଭର୍ଣ୍ଣର ଭାବରେ ନେବେ ଦାୟିତ୍ୱ। 3 ବର୍ଷ ପାଇଁ ନିଯୁକ୍ତି। ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। କାର୍ଯ୍ୟକାଳ ସରିବା ପରେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କର୍ମଚାରୀ ଦେଲେ ବିଦାୟକାଳୀନ ସମ୍ବର୍ଦ୍ଧନା। ଅଶାନ୍ତ ସିରିଆରୁ ଉଦ୍ଧାର ହେଲେ 75 ଭାରତୀୟ। ଲେବାନନ ରାସ୍ତା ଦେଇ ସମସ୍ତେ ଭାରତ ଫେରୁଥିବାର ସୂଚନା। ବିଦେଶ ମନ୍ତ୍ରଣାଳୟ କହିଲା, ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ଭାରତୀୟ ଦୂତାବାସ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ। ରାଜଧାନୀ ଦମାସ୍କସକୁ ବିଦ୍ରୋହୀ କବ୍ଜାକୁ ନେବା ପରେ ଦେଶ ଛାଡ଼ିଛନ୍ତି ରାଷ୍ଟ୍ରପତି ବଶର ଅଲ ଅସଦ। ରୁଷ ଗସ୍ତରେ ଯାଇ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କ୍ରେମଲିନରେ ଦୁଇ ନେତାଙ୍କ ଭିତରେ ସାକ୍ଷାତ ଆଲୋଚନା। ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗର ବିଭିନ୍ନ ପ୍ରସଙ୍ଗରେ ବୈଠକ। ରାଜନାଥ କହିଲେ, ଭାରତ ରୁଷ ସମ୍ପର୍କ ପର୍ବତଠାରୁ ଉଚ୍ଚ, ସମୁଦ୍ରଠାରୁ ଆହୁରି ଗଭୀର। ମସ୍କୋକୁ ଜାରି ରହିବ ସମର୍ଥନ। ଏବଂ ଆଜିଠୁ ବଢ଼ିବ ଶୀତ। ଆଗାମୀ 3 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ରାତିର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିପାରେ ଶୀତର ପ୍ରଭାବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଆଜିଠୁ ଶୁଖିଲା ପାଗ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।